Kajal, welcome to my channel Kajal Kriti.
Kajal Kriti.
Friends, ମୁଁ ତ କାଜଲ, ଇଏ ହେଉଛି ଆମ କୃତିକା ମାମା, କୃତିକା କୃତି। ତ ଆମ ମାମାର ଏବେ ଏକ୍ସମାସ ସ୍କୁଲ ଛୁଟି ହେଇଗଲା। ମାମା, ଛୁଟିରେ ତମେ କଣ କରିବ?
ଆଉ ଛୁଟିରେ ଆମେ ବୁଲିବାକୁ ଯାଉଛୁ। ତମେ ମାନେ କୁଆଡେ ହେଲେ ଯାଉଥିବେ ତ ଆମେ ଛୁଟିରେ ବୁଲିବାକୁ ଯାଉଛୁ।
ଫ୍ରେଣ୍ଡସ୍, ମାମା ଏକ୍ସମାସ ଛୁଟିରେ ଟିକେ ଯାଉଛି ବୁଲିବା ପାଇଁ ବାହାରକୁ, ହେଲେ କୁଆଡେ ଯିବୁ କଣ ସେଇଟା ମୁଁ ଆପଣମାନଙ୍କୁ କହିନି। ଭିଡ଼ିଓଟି ପୁରା ଦେଖିଲେ ହିଁ ଜାଣିବେ ଶେଷରେ ଆମେ କୁଆଡେ ଯାଉଛୁ।
ପୁରା ସବୁ ଭିଡିଓ ଦେଖିଲେ ଜାଣିବେ, ନ ଦେଖିଲେ କେମିତି ଜାଣିବେ?
ସ୍କିପ୍ କରିବେନି, ସ୍କିପ୍ କରିବେନି, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଲାଷ୍ଟରେ ଅଛି ଆମେ କୁଆଡେ ଯାଉଛୁ କଣ, ସେଇଟା ସରପ୍ରାଇଜ। ତ ଗଲେ ଦେଖାହବ।
ବାଏ। ଆମେ ବି ପହଞ୍ଚି ଗଲୁ।
ମାମା, ତମେ କୁଆଡେ ଆସିଲ?
ଆମେ ଏବେ ଷ୍ଟେସନକୁ ଆସିଛୁ, ପହଞ୍ଚି ଗଲୁ। ଆମେ ଘରେ ଥିଲୁ, ଷ୍ଟେସନକୁ ଆସିଲୁ, ପହଞ୍ଚି ଗଲୁ।
ଟ୍ରେନ ଆହୁରି ଆସିନି।
ଟ୍ରେନ ଆଉ ଆସିନି ଏବେ। ଟ୍ରେନ ଆମର ଆସିନି, ଆଉ ଟ୍ରେନ ଆସିଛି। ଆମ ଟ୍ରେନ ଆସିଲେ ଆମେ ଯିବୁ।
ମାମା ଟିକେ ୱେଟ୍ କରୁଛି ଆଉ ଟ୍ରେନକୁ।
ୱେଟ୍ କରୁଛି ଟ୍ରେନ। ଟ୍ରେନ ଆସିଲେ, ଯେତେବେଳେ ଟ୍ରେନ ଆସିବ ସେତେବେଳେ ମୁଁ ଟ୍ରେନ ଚଢିବି।
ଓକେ, ମାମା ଚଢିଲା ବେଳେ ଭିଡ଼ିଓ ବନେଇବା।
କଣ? କଣ? କଣ
ମାମା ବି ଶୋଇପଡ଼ିଲା।
ତଳୁ ପଡିଯିନି ତ।
Good morning friends.
Hi friends, good morning friends, आप क्या कर रहे हैं?
Morning. ଆମେ
हम तो अच्छे हैं। हम जा रहे हैं बस ट्रेन में चढ़ के।
କାଲି 10ଟା ଅଧେରେ ଟ୍ରେନ୍ ଥିଲା, ଲେଟ୍ ହେଇଗଲାଣି। ମର୍ଣ୍ଣିଂରେ ମାମା ଉଠିକି ବ୍ରଶ କରିସାରିଲାଣି। ଟିଫିନ କଣ ଖାଇଲୁ ମାମା?
ପୁରୀ।
ମାମା ଖାଇସାରିଲାଣି, ଆମେ ସବୁ ବସିଛୁ।
ଦାନ୍ତ ନାହିଁ, ପୁରୀ କେମିତି ଖାଇଲୁ? ଦାନ୍ତ ନଥାଇକି ପୁରୀ କିଏ ଖାଉଛି?
ଭାଇ ବସି ମୋବାଇଲ ଦେଖୁଛନ୍ତି। ଟ୍ରେନ୍ ଚାଲିଛି, ଆମେ ସବୁ ବସିଛୁ ଦେଖୁଛୁ। ଆଉ ସିନିୟର ସବୁ କଣ କଣ ଅଛି ଏପଟେ।
ବାହାରେ କଣ କଣ ଯାଉଛି ଆମେ ଦେଖୁଛୁ।
ଏଇଟା ଆମର ଗୋଦାବରୀ ନଦୀ।
ଦେଖିଲେ ଗୋଦାବରୀ ନଦୀ, ନଦୀ ଦେଖିବା ନଦୀ।
ଗୋଦାବରୀ କଣ ଗୋଦାବରୀ ନଦୀ? କୁଆଡେ ଆସିଲା ଗୋଦାବରୀ? କୃଷ୍ଣା ପରା।
ରାଜମତି।
ଓହୋ, ରାଜମହଲ ବଢିଆ ଲାଗୁଛି ନାଇଁ?
ପଇସା ପକଉଛନ୍ତି ନଦୀରେ।
ହଁ, କଣ ପାଇଁ
ଏଠି ନଦୀରେ ପଇସା ପକଉଛନ୍ତି।
କଣ ପାଇଁ ପକଉଛନ୍ତି?
ଭଲ ପୁଣ୍ୟ ନଦୀଟା।
ଆଉ ହଁ।
रिवर का नाम भी है।
ଆୟୋ ଆଉ ନଦୀ ଆଉ
ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ ବିଜୟୱାଡ଼ା ଷ୍ଟେସନ ପାଖାପାଖି। ମୁଁ ସର୍ଚ୍ଚ କରୁଛି କନକ ଦୁର୍ଗା ଟେମ୍ପଲ, ଜଣା ପଡୁନି। ଏଇଟା କି କନକ ଦୁର୍ଗା
ଲାଗୁଛି ତ।
ଲାଗୁଛି? ତାଙ୍କେ ଯାଇଥିଲେ ହେଲେ ବି ଜାଣିପାରୁନାହାନ୍ତି। ଆମେ ଏବେ ଆସି ପହଞ୍ଚିଗଲୁ ବିଜୟୱାଡ଼ା ଜଙ୍କସନ ରେଲୱେ ଷ୍ଟେସନରେ। ବହୁତ ବଢିଆ ହେଇଛି ଷ୍ଟେସନ ଆମ ଆନ୍ଧ୍ରାର। ଆମେ ଏବେ କୁଆଡେ ଆସିଲେ?
ବିଜୟୱାଡ଼ା ଜଙ୍କସନ।
ହେଲେ ଏଇଠୁ ଆହୁରି ଅଛି ଆମର 400 କିଲୋମିଟର ନା। ଠିକ ଅଛି, ଅପେକ୍ଷା କରିବାକୁ ପଡିବ। ଆଉ ମାମା ତାର ଖେଳରେ ବିଜି।
ମୋବାଇଲରେ ବିଜି।
କିଛି ଅସୁବିଧା, ସବୁ ଟାଇମ ପାସ୍ ହେଇଯାଉଛି, କିଛି ବିଜାର ନୁହଁ।
ମାମି ଇଆଡ଼େ କଥାବାର୍ତ୍ତା ପାଇଁ ବିଜି।
ଭିଡିଓ କରିବାରେ ବ୍ୟସ୍ତ, ବ୍ଲଗ କରିବାରେ। ଓ ହଁ, କେତେ ବଢିଆ ବଢିଆ ପକେଟ କରି ବିକା ହଉଛି ଖାଇବା ପାଇଁ, ଟେନସନ ହିଁ ନାହିଁ ଖାଇବାରେ, କିନ୍ତୁ ରେଟ୍ ଅଧିକା।
ଯାଆନ୍ତା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଖାଇବା ଆସିଗଲା ଟ୍ରେନରେ। ମିଲ୍ସ, ଭାତ, ଡାଲି, ତରକାରୀ, ଏଇଟା ଗୋଟେ କଣ ବାଇଗଣ ଭଜା, ଦହି, ଆଚାର। ମାମା ଏବେ ଖାଇବ, ଖାଇ କୋଉ କି ନେଇଛି ହେଲା ନା?
ଅମର ଗୋଲ।
ଓକେ। ନାଇଁ ନା। ବ୍ରିଜଟା ନା
ନଜର देखो, ये है कृष्णा नदी, कृष्णा रिवर।
ବ୍ରିଜ କେତେ ବଢିଆ ହେଇଛି ନା ବ୍ରିଜଟା। ଅନ୍ଧାର ହେଇଗଲାଣି ଆଉ।
କେତେ ପାଣି ଅଛି।
ଲାଟୁ କଣ ପଡିଲା?
ଆମ ମାମାକୁ ବସି ବସି ବୋର ଲାଗିଲା, ସେଥିପାଇଁ ସିଏ ଅନ୍ତାକ୍ଷରୀ ଚଲେଇଛି ପ୍ରୋଗ୍ରାମ।
ଅନ୍ତାକ୍ଷରୀ ଗେମ୍।
ଓହୋ,
ମାମା ଜିତିଲା ଅନ୍ତାକ୍ଷରୀ। ମାମା ବି ଜିତିଲା।
ଏ ମାମା, ତୁ କହୁନା ଇଏରେ ତୁ ପାସ୍ ଦେଇଥିଲୁ ନା?
ଘରେ କହିବି। ହଁ, ମୋ ମାମା ପାସ୍ ଦେଇଦେବି।
ମତେ ଅଙ୍କଲ ଦେଇଥିଲୁ ପରା।
10:30 ରାଇଟ୍ ଟାଇମ୍।
କର ଇଏରେ।
2/1/2023 କରାଇଲେ।
ଫ୍ରେଣ୍ଡସ୍, ଆମେ ଏବେ ଆମର ଓହ୍ଲେଇବା ଜାଗା ପଳେଇ ଆସିଲାଣି, ପାଖାପାଖି ହେଇଗଲାଣି। ମାମା ଆମର ଏବେ ରୁଟି ତା ପାପାକୁ ଟିକେ ଖୁଆଇ ଦଉଛି, ସେ ଭାତ ଖାଇସାରିଲାଣି। ମାମା, ଖାଇଲୁ ଭାତ?
ହଁ, ବଢିଆ ଟେଷ୍ଟି ହେଇଥିଲା।
ଭଲ ଭଲ ହେଇଥିଲା?
ଆଉ ତମ ଖାଇଲ କି?
ମୁଁ ବି ଖାଇସାରିଲିଣି। ସେ ତା ପାପାକୁ ଟିକେ ଖୁଆଇ ଦଉଛି ଜଲ୍ଦି ଜଲ୍ଦି। ଆମେ ଏବେ
ସବୁ ଖାଇ ପାରିଲନି ତ ଖାଇ।
ଆଉ ଅଳ୍ପ 2 ଘଣ୍ଟା ଲାଗେ ଓହ୍ଲେଇବା ପାଇଁ। ଓହ୍ଲେଇଲା ପରେ ଆମେ କୁଆଡେ଼ ଯାଉଛୁ କଣ ଆପଣ ଜାଣିପାରିବେ, ମୁଁ ଷ୍ଟେସନରେ ଦେଖେଇବି ଭିଡ଼ିଓ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଏବେ ଆସି 9ଟା ବାଜିଲାଣି, ଆମର ଖାଇବା ପିଇବା ସବୁ ସରିଲା। ଏବେ ଏଇଟା କୋଉ ଷ୍ଟେସନ ଆସିଲା କି ଜଣାପଡୁନି, ମୁଁ ଦେଖୁଛି ହେଲେ କହିବି। ତ ଆଉ 2ଟା ଷ୍ଟେସନ ପରେ ଆମେ ଓହ୍ଲେଇ ଯିବୁ। ହେଲେ ବି ପ୍ରାୟ ଆହୁରି 2 ଘଣ୍ଟା ଲାଗିବ। 9ଟା ହେଲାଣି, 11ଟା ଭିତରେ ଟ୍ରେନ୍ ପହଞ୍ଚିବାର ଅଛି। କଣ ହଉଛି, ଟ୍ରେନ୍ର ଟାଇମ୍ ତ କିଛି ଠିକ୍ ନାହିଁ, କେତେବେଳେ ଜଲ୍ଦି ହଉଛି ତ ବହୁତ ପ୍ରାୟ ଲେଟ୍ ହିଁ ଥାଉଛି ଟ୍ରେନ୍। ରାତିରେ ଷ୍ଟେସନର ଭ୍ୟୁ। ଫ୍ରେଣ୍ଡସ୍, ଏଇଟା ହଉଛି ଭେଙ୍କଟଗିରି ଷ୍ଟେସନ। ଏଠୁ ଆହୁରି ଭେଙ୍କଟଗିରି ଆହୁରି ଆମକୁ 2ଟା ଷ୍ଟେସନ ଯିବାର ଅଛି, ଆହୁରି 2 ଘଣ୍ଟା ଲାଗିପାରେ।
ଏଇଟା କୋଉଟା ସାର୍?
ଟ୍ରେନ୍ ତ ଟାଇମ୍ ଠିକ୍ ନଥାଏ, ଲେଟ୍ ଥାଏ, ତ ଯାହାହେଲେ ବି 11ଟା ଭିତରେ ପହଞ୍ଚିଯିବ।
ଟ୍ରେନ ଛାଡ଼ିଦେଲା।
ଗଲେ ଆମେ ଷ୍ଟେସନରେ ଦେଖିବା ଆମେ କୁଆଡେ଼ ଯାଉଛେ କଣ।
ଏବେ ଏ ଷ୍ଟେସନରେ ଥିଲା କି ଷ୍ଟେସନଟା?
ଭେଙ୍କଟଗିରି।
ଭେଙ୍କଟଗିରି ଷ୍ଟେସନଟା ଥିଲା, ରଖିଥିଲା, ଏବେ ଛାଡ଼ିଦେଲା। ଆଉ ଟିକେ ରଖିଲେ ଛାଡ଼ି ଦଉଛି ଟ୍ରେନ।
ସେଥିପାଇଁ କିଏ ବାହାରକୁ ଓହ୍ଲିଏନି ହେଲା।
ଆଉ ଆମେ ଜାଗା ଯିଏ ଜାଗା ଗଲେ ଓହ୍ଲିବା, ନହେଲେ ଓହ୍ଲିଲା କିଏ ନେଇଯିବ ହେଲେ
ଆମର ଷ୍ଟେସନ ଆସିଲେ ଆମେ ଓହ୍ଲିବା ହେଲା। ତ ଷ୍ଟେସନରେ ଓହ୍ଲିଲେ ପୁଣି ଥରେ ଦେଖା ହବ ଆପଣମାନଙ୍କ ସହିତ।
କିଏ। ଆଉ ଯଦି କୋଉଠି
ମାମାର ଖାଇବା ପିଇବା ସରିଲା। ଯାହା ହଉ, ମାମାକୁ କିଛି ବୋର ଲାଗୁନି ଟ୍ରେନରେ ବସିକି। ମାମାର ଫାଷ୍ଟ ଜର୍ଣ୍ଣି ଏଇଟା ଲଙ୍ଗ, ସେ ଟ୍ରେନରେ ଯାଇଛି କିନ୍ତୁ ଲଙ୍ଗରେ କେବେ ଯାଇନଥିଲା, ଫାଷ୍ଟ ଏଇଟା। ମାମା, କଣ ଲାଗୁଛି, ବିଜାର ଲାଗୁଛି ଟ୍ରେନରେ ବସିଲେ? କାଲି ରାତି 10ଟାରୁ ବସିଲାଣି ଟ୍ରେନରେ।
କାଲି ରାତି 9ଟା ନା 10ଟା ହେଇଥିଲେ ବସିଲୁ।
ଖାଇକି ଖାଇ ପଳେଇ ଆସିଲୁ, ଖାଲି ଏଇଠି ଶୋଇ ପଡିଲୁ। ଆଉ ଆଉଥରେ ସକାଳୁ ଉଠିଲି, ବ୍ରଶ କଲି, ଆନି ପାଖରେ ଶୋଇଲି।
ସକାଳୁ ଉଠିକି ମାମା ବ୍ରଶ କଲା।
ଆଉ ତାପରେ ସକାଳୁ ଉଠିଲି, ଉପରେ ଶୋଇଲି, ମଝିରେ ଅଙ୍କଲ ଆଉ ମମି ଏଇଠି।
ତ ଦିନ ଯାକ ଆଜି ବୋର ଲାଗିଲା ଟ୍ରେନରେ ବସିକି? ଟାଇମ ପାସ୍ ହେଇଗଲା ନା? ଦିନ ଯାକ କଣ ବୋର ଲାଗିଲା କି ଟ୍ରେନରେ ବସିକି?
ନା।
ମାମା ବି ଖରାବେଳେ ଟିକେ ଶୋଇ ପଡିଥିଲା। ଏନ୍ଜୟ କଲୁ ନା ନାଇଁ ଟ୍ରେନରେ?
ହଁ, ଟ୍ରେନ।
ଆଉ ଥରେ ଯୋଉ ନେକ୍ସଟ କୁଆଡେ ଯିବା ନା ନାଇଁ ଟ୍ରେନରେ ଲଙ୍ଗରେ?
ଆଉ ଯିବା।
ମୁଁ ଭାବୁଥିଲି ମାମା ବିଜାର କରିବ, କିଛି ନାହିଁ, ବଢିଆ ମଜା କରୁଛି।
ମୁଁ ସକାଳୁ ଉଠିଲିକୁ ମୁଁ ବ୍ରଶ କଲି, ତାପରେ
ହଁ। ଟିଫିନ ଖାଇଲୁ, ଖାଲି ଘଗ ଯାଏନି ନା, ଆଉ ଗାଧେଇନି।
ଟିଫିନ ଖାଇଲି। ଗାଧେଇ ଗୋଟେ ସୁବିଧା ଅଛି କି? ଆଜି କିଏ ଗାଧେଇନି, ଖାଲି ଅଙ୍କଲ ଗାଧେଇଛନ୍ତି।
ଗଲେ ମାମା। ହଁ, ହେଲେ ଭେରି ଗୁଡ ହେଲା। ହଉ, ଆମେ ଏବେ ଆଉ ଟିକେ ପରେ ଓହ୍ଲେଇ ପଡିବା, ଷ୍ଟେସନ ଗଲେ କଥା ହବା ହେଲା କୁଆଡେ ଆମେ ଯାଉଛେ।
ମୁଁ ବ୍ରଶ କଲି, ଟିଫିନ ଖାଇଲି, ତାପରେ
ମିଲ୍ସ ଖାଇଲୁ, ମିଲ୍ସ ବି ଖାଇଲୁ ଖରାବେଳେ।
ମିସ୍ ହେଲା କଣ?
ଖରାବେଳେ ଖାଇବାଟା। ଏବେ ଡିନର ବି ମାମା କଲା।
ଏବେ ଡିନର କଲି, ଖରାବେଳେ ଶୋଇ ପଡିଥିଲି।
ସବୁ କାମ କଲା।
ଏବେ ଡିନର କଲି, ଭାତ ଖାଇଲି।
ଓକେ, ହଉ।
ତାପରେ ଆଉଥରେ ତିରୁପତି ଗଲେ ଆମେ ଆଉଥରେ
କହିଦେଲା ମାମା, କହିଦେଲା। ମୁଁ ତ ଯୋଉଟା ସରପ୍ରାଇଜ ରଖିଥିଲି, ମାମା କହିଦେଲା।
କଣ
ହଉ, ଆପଣ ତ ଜାଣିଦେଲେଣି ଆମେ ଯାଉଛୁ ତିରୁପତି ପାଇଁ। ଗଲେ ଷ୍ଟେସନରେ ଦେଖାହବ।
ଆଉଥରେ ତିରୁପତି ଗଲେ ଦେଖା ହବା।
ଓକେ। ମାମା ଦେଖେ, ଦେଖୁନ। ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ ତିରୁପତି ରେଲୱେ ଷ୍ଟେସନରେ। ଦେଖନ୍ତୁ, ଏଇଟା ତିରୁପତି ରେଲୱେ ଷ୍ଟେସନ। ତ ଆମେ ଏବେ ଆସି ପହଞ୍ଚିଗଲୁ। ଏବେ ଏଇଟା ପ୍ଲାଟଫର୍ମ 3 ଲାଗିଛି। ଆମେ ଏବେ ଯିବା ଷ୍ଟେସନ ବାହାରକୁ।
ଆମେ ତିରୁପତି ପହଞ୍ଚି ଗଲୁ।
ଏଇ ହଉଛି ରେଲୱେ ଷ୍ଟେସନ। ଗୋବିନ୍ଦା ଗୋବିନ୍ଦା।
ଗୋବିନ୍ଦା।
ଫ୍ରେଣ୍ଡସ୍, ଆମେ ସବୁ ଆସି ପହଞ୍ଚିଗଲୁ ତିରୁପତି ଗେଷ୍ଟ ହାଉସରେ, ଲଜରେ। ତ ମାମା ଏବେ ଶୋଇବାକୁ ସବୁ ପୁରା ଟାୟାର୍ଡ ହେଇଯାଇଛି, ଶୋଇପଡ଼ିବ। ଶୋଇପଡ଼ିବ ନା ମାମା ଜଲ୍ଦି?
ହଁ,
ଆଉ ଗୁଡ୍ ନାଇଟ୍ କହିଦେ। ଆଉ କାଲି ସକାଳୁ କଥା ହେବା ଉଠିଲେ ହେଲା।
ଗୁଡ୍ ନାଇଟ୍ ଫ୍ରେଣ୍ଡ। ଆମେ କାଲି ସକାଳୁ ଉଠିଲେ କଥା ହବା।
ରାତି ବହୁତ ହେଲାଣି।
ଏବେ ପୁରା ରାତି ହେଲାଣି, ଶୋଇପଡିବା ଚାଲ।
Okay,
Bye, good night friend.
ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ।
ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ।